ପ୍ରକାଶ, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗଞ୍ଜାମରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛି ଏହି ବର୍ଷାକୁ ନେଇ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯାହା ଚିତ୍ର ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି, ସେଇ ଚିତ୍ର ମଧ୍ୟ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି, ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଗତକାଲି ମଧ୍ୟରାତ୍ରିରୁ ତୁହାକୁ ତୁହା ବର୍ଷା ହେଉଛି, କେତେବେଳେ ଝିପିଝିପି ବର୍ଷା ହେଉଛି ତ ଆଉ କେତେବେଳେ ଲଗାଣ ବର୍ଷାର ସ୍ଥିତି ଏବେ ବି ଜାରି ରହିଛି। ତ କେବଳ ପରିବର୍ତ୍ତନ ହେଉଛି, କେତେବେଳେ ଝିପିଝିପି ହେଉଛି ତ ଆଉ କେତେବେଳେ ମୂଷଳ ଧାରାରେ ବର୍ଷା ହେଉଛି। କିନ୍ତୁ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଆମେ ଏ ବାବଦରେ ଗୋପାଳପୁର ଠାରେ ଯେଉଁ ରହିଛି ଡପଲାର ରାଡାର କେନ୍ଦ୍ର, ସେଠିକାର ଯିଏ ଅଛନ୍ତି ପାଣିପାଗ ବିଶେଷଜ୍ଞ, ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା, ଏବେ ଯେଉଁ ଗୋଟେ ଲେଟେଷ୍ଟ ବୁଲେଟିନ୍ ଆସିଛି, ସେଇ ସୂଚନା ପ୍ରକାରେ ଯାହା ଆଶଙ୍କା କରାଯାଉଥିଲା ପୂର୍ବରୁ ଯେ ଲଘୁଚାପ ଘନୀଭୂତରେ ପରିଣତ ହୋଇଛି, ଆଉ ଘନୀଭୂତ ଯେଉଁ ଆଗାମୀ 36 ଘଣ୍ଟା ମଧ୍ୟରେ କିମ୍ବା 24 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବାର ଯେଉଁ ସମ୍ଭାବନା ଥିଲା, ତାହା ବର୍ତ୍ତମାନ ଦୂର ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। କାରଣ ଯଦି ଅବପାତର ରୂପ ନିଏ ତାହେଲେ ବର୍ଷାର ପ୍ରକୋପ ଆହୁରି ବଢ଼ିଯିବ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ବି ଆମ ସିଧାସଳଖ ଏଇ ଦୃଶ୍ୟ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ସେମାନେ ବି ଦେଖିପାରୁଥିବେ ଯେ ବର୍ତ୍ତମାନ ବର୍ଷାର ପ୍ରକୋପ କେମିତି ଧୀରେ ଧୀରେ ବଢ଼ୁଛି। ତ ଏଇ ଯେଉଁ ପ୍ରକୋପ କେତେବେଳେ ଜୋରରେ ହେଉଛି, କେତେବେଳେ କମି ମଧ୍ୟ ଯାଉଛି। କିନ୍ତୁ ଗୋଟେ ଖୁସି ଖବର ଯେ ଅବପାତ ରୂପ ନେବ ବୋଲି ଯେଉଁ ଗୋଟେ ଆଶା ଆଶଙ୍କା ଲାଗି ରହିଥିଲା, ତାହା ବର୍ତ୍ତମାନ ବନ୍ଦ ହେଇଛି ବୋଲି ସେ ଯାହା ସୂଚନା ଦେଇଛନ୍ତି। ଅନ୍ୟପଟେ ବର୍ତ୍ତମାନର ପାଣିପାଗ ବିଭାଗର ଯାହା ବି ସୂଚନା ଆସୁଛି, ତାକୁ ଆଧାର କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇଉଠିଛନ୍ତି। ଆଉ ଏହା ସହିତ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଏଣୁ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ତାଙ୍କୁ ମଧ୍ୟ ବାରଣ କରିଦିଆଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ବିଜୟ ଅମୃତ କୁଲାଙ୍କ ସହିତ। ତାଙ୍କର କହିବା କଥା ହେଲା ଯେ ସମସ୍ତ ତହସିଲଦାର, ସମସ୍ତ ବିଡ଼ିଓମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଯେକୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବିଶେଷ କରି ତଳିଆ ଅଞ୍ଚଳର ଯେଉଁମାନେ ବସ୍ତିରେ ବସବାସ କରୁଛନ୍ତି, ସେମାନଙ୍କୁ ଯେପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ଦିଗରେ ସମସ୍ତେ ଯତ୍ନ ହେବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଲିନା।
ନିହାତି ଭାବେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି, କିନ୍ତୁ ଯେତେବେଳେ ବି ଲଘୁଚାପ ବର୍ଷା ଏଭଳି ଭାବେ ଜାରି ରୁହେ, ଅନେକ ସ୍ଥାନରେ ଦେଖାଯାଏ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜେ, ସାଧାରଣ ଜୀବନଯାପନ ବ୍ୟାହତ ହୁଏ। ସେ ନେଇ କେତେ ସଜାଗ ରହିଛି ଜିଲ୍ଲା ପ୍ରଶାସନ ଏବଂ ବଡ଼ କଥା ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି, ସାଧାରଣ ଜୀବନ କେତେ ପ୍ରଭାବିତ ହୋଇଛି?
ନିଶ୍ଚିତ ରୂପେ ଏଲିନା, ଏ ଅନୁଭୂତି ଆମର ଅଛି, ବାରମ୍ବାର ସହର ବାସିନ୍ଦାଙ୍କର ଅଛି, ତଳିଆ ଅଞ୍ଚଳ ବାସିନ୍ଦାଙ୍କର ଅଛି। ଯେତେବେଳେ ବି ଟିକେ ବର୍ଷାର ପ୍ରକୋପ ବଢ଼ିଯାଏ, ତାହେଲେ ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ପାଣି ଜମି ରହିଥାଏ, ଯେପରିକି ଆପଣ କହୁଛନ୍ତି କୃତ୍ରିମ ହ୍ରଦର ଭ୍ରମ ମଧ୍ୟ ସୃଷ୍ଟି କରିଥାଏ। ତ ତାକୁ ଦୃଷ୍ଟିରେ ରଖି ଆମେ ମହାନଗର ନିଗମ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ପୁରା ସଜାଗ ଅଛନ୍ତି, ତାଙ୍କର ଟିମ୍କୁ ବିଭିନ୍ନ ସ୍ଥାନକୁ ସେମାନେ ପଠାଇ ସାରିଛନ୍ତି। ଯେଉଁଠି ବି ପାଣିର ଲଗିଂ ସ୍ଥିତି ସୃଷ୍ଟି ହେଉଛି, ସେଇ ଅଞ୍ଚଳର ପାଣି କିପରି ସଫା କରାଯାଇପାରିବ, ନାଳ କିପରି ସଫା କରାଯାଇପାରିବ, ରୋଡ କିପରି ସଫା କରାଯାଇପାରିବ, ସେ ଦିଗରେ ସେମାନେ ଯତ୍ନବାନ ଅଛନ୍ତି, ପଦକ୍ଷେପ ମଧ୍ୟ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରକାର କୌଣସି ସୂଚନା ଆସିନାହିଁ କି ଅଭିଯୋଗ ଆସିନାହିଁ ଯେ ଯେପରିକି ପୂର୍ବରୁ ମୂଷଳଧାରାରେ ବର୍ଷା ହେଲେ କିମ୍ବା ଅସରାଏ ବର୍ଷା ହେଇଗଲେ ଘର ଭିତରେ ପାଣି ପଶି ଯାଉଥିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର କିଛି ଅଭିଯୋଗ ଆସିନି।